ବାସ୍ ବାସ୍ ବାସ୍, ଦିଅନି, ଏଇ ବରା ଚାରିଟା ଦିଅ। ମସ୍ତ। ଏଇ ଯୋଉ ଗୁପଚୁପ, ଗୁପଚୁପ। ଦେଖିନି କେତେ ସୁନ୍ଦର ବନେଇ ଦେଇଛି ଗୁପଚୁପଟା। ମତେ ଗୋଟେ, ମତେ ଏଇ ଫାଷ୍ଟ ଗୁପଚୁପଟା ମତେ ଦେ। ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାହାକି ସମୟ ଦିନ 3ଟା। ମୋର ତ ଏବେ ମାର୍କେଟ ଯିବା ସମୟ, କିନ୍ତୁ ଆଜି 5K ପାଇଁ। ହଁ, ମେଘ ହେଲାଣି, ପଳେଇବି। ଆଉ ପୁରା ଦିନ ବି ଆଜି ବହୁତ ମାନେ ଶାନ୍ତି ପରିବେଶ, ଟୋଟାଲ୍ ଖରା ନାହିଁ, କିଛି ନାହିଁ, ପୁରା ବର୍ଷାଳିଆ ପାଗ। ଆଉ 5K ପାଇଁ ମୋ ମାଆକୁ ହଁ, ବୁଝିଦେମି।
ଫୋନ୍ କଲୁନି, ବୁଝିଲୁନି?
5K ପାଇଁ ମୋ ମାଆକୁ ଆଜି କିଛି ଗୋଟେ ଖାଇବା ଆଣିକି ଦେବା, ବହୁତ ସୁନ୍ଦର ଖାଇବାଟା। କ'ଣ ଖାଇବ?
ଦବୁ ସିଙ୍ଗଡ଼ା, ବିରି ବରା ଦବୁ ବାପା ହାତରେ।
କ'ଣ ଦେମି?
ବାପାଙ୍କୁ।
ସିଙ୍ଗିଡ଼ା, ବିରି ବରା, ଆଉ କ'ଣ? ଏତିକି ତ? ଏତିକି ତ? ଏତିକି ତ? ଏତିକି ତ? ଏତିକି ତ?
ତତେ କହୁଛୁ।
ଯା, ତୋ ମା କହିଥିଲା ଛାଡ଼ି ଦେଇ ତତେ ପୁଣି ମାର୍କେଟ ପଳେଇମି। ଆ ଏ ବାବା ନା ଆ। ଭଗବାନ ଭଗବାନ। ହେ ହେ ଏ ହେ, ଦେଖ ଦେଖ, ଆମର ଇଏ ଆସିଗଲେ, ଆମ ଶାଗୁ ଆସିଗଲେ। ବସ ବସ ବସ। ପଛରେ ବସୁନୁ ବାବା ନା, ତୁ ବଡ଼ ହେଇଗଲୁଣୁ ବା, ଆଉ ସେ ଛୋଟ ପିଲା ଅଛୁ ନା ଆଉ, ବୁଝିଲୁ? ମୋ କତିରୁ ଛତା ନେଇ ଆସ, ଛତା ନେଇଯାଅ। ଖାଲି ଛତା ନହେଲେ ପରିବା ଦି ଚାରିଟା ନେଇ ଆସ। ଆଉ ହେଲା, ମୁଁ କ'ଣ ଦେଖିଥିଲି ନା କ'ଣ? ବାଇକ୍ ଚାବି ଦିଅ। ଛଳି ସେମିତି ମାର୍କେଟ ଗାଡ଼ି ଅଛି ଏଠି। ଛତା ନେଇକି ଆଜି ମାର୍କେଟ ଯିବା ପାଇଁ ପଡ଼ିଲା। ଭଗବାନ ଭଗବାନ, ବର୍ଷା ଜୋରେ। ଗାଁ ଦେଖୁଛ ନା, କେତେ ସୁନ୍ଦର ଲାଗିବ। କମ୍ ଦୋକାନ ଖୋଲା ହେଇଛି, ସବୁ ଭଲ ମାଲ। ବାପା ଉଠ, ବାବା ଉଠୁନ। ଏଇ ଛତାଟା ନିଅ, ଏଇ ଛତାଟା ଆଣିକି ଦବ ହେଲା। ଭାଇ ଆସିନେ ନେବେ, ଭାଇ ଆସିନେ। କ'ଣ କଫି ଫଫି ବି କଫି ବନଉଛ? କଫି ଦିଅନି ଗୋଟେ। କି କଫି ବନଉଛ ଗୋଟେ ଦିଅ, ଦଉନ ଗୋଟେ। କେଶବ ନାଇଁ?
ସବୁ ଫ୍ଲେଭର ନେଇଯାଇଥିଲି।
କେଶବ।
ଶୀତ ଦିନ ବେଳକୁ ସବୁ ଫ୍ଲେଭର ନେଇଯାଇଥିଲି। କି ଫ୍ଲେଭର ଖାଇବ କୁହ?
ଏ ବାପରେ, ଭଲ ହବ, ଭଲ ହବ, ଭଲ ହବ।
ତା କପ୍ ଅଲଗା।
ହଉ ତ ମୋର ଗୋଟେ ବନେଇ ଦିଅନି ଦେଖିଆ। ପୁରା ରଗଡ଼ କଫିଟେ ବନେଇଦବ ହେଲା।
20 ଟଙ୍କିଆ, 15 ଟଙ୍କିଆ।
ତୁମର ଆଉ 10 ଟଙ୍କିଆ କଫି ନା?
ରଗଡ଼ ଖାଇବୁ।
ବାପରେ। ହଉ, 10 ଟଙ୍କା, 10 ଟଙ୍କାରେ ତ କଫି ମିଳୁଛି, ଭଲ କଫି। ଭଦ୍ରକ ଯିବ, ଏଠି 10 ଟଙ୍କାରେ କଫି ଦବ, ପୁରା ମଖନ ମାରିକି ଦବ କଫି। କୋଉଠି ଜାଣିଛ ନା? ମୋଟେଲ ଛକ ପାଖରେ। ବର୍ଷା ହେଲା ରେ, ମୁଁ ଭାବୁଥିଲି ବର୍ଷା ହବନି ବୋଲି। ଭଗବାନ। ଛତା ଟିକେ ଦିଅ ହେଲା, ମୁଁ ଖାଲି ବରା ନେଇକି ଆସେ, ତୁମ ଛତାଟା ନେମି।
ଛତାଟା କାହା ଛତା?
ନେମି। ତୁମ ଛତା। ବାସ୍ ବାସ୍ ବାସ୍, ଦିଅନି, ଏଇ ବରା ଚାରିଟା ଦିଅ। ମସ୍ତ ୟାର। ବିରି ବରା ମତେ ଚାରିଟା ଦବ ଆଉ ଦିଟା ଜଲିପି ଦବ। ବର୍ଷାକୁ ମୁସି ମୁସିଆ ବରା ଏଇଖିଣି ମୁଁ ଖାଇମି, ବୁଝିଲ ନା ନୀତି? ବର୍ଷା ହଉଛି, ଦେଖିପାରୁଥିବ, ବର୍ଷା ମାନେ ପୁରା ଅଲଗା ପ୍ରକାର ବର୍ଷା ହେଲା। ବାସ୍, ଏଇଖିଣି ବରା ଗୋଟେ ଗୋଟେ କାଢ଼ିବା ଆଉ ଖାଇବା। ଲଙ୍କା ଗୋଟେ, ଲଙ୍କା ଗୋଟେ। ହୁଁ, ଦିଅ। ବର୍ଷା ପାଗରେ ବରା ଫରା ଖାଇବାର ମଜା ହିଁ ଅଲଗା।
ଖାଇକି ଲଙ୍କାରେ କିଛି ଗୋଟେ ଖାଇକି ଦେଖିବୁନି, କିରଣ ଝଡ଼େ ତ।
କାହାର?
ରମା।
ଭଗବାନ ବସିଛନ୍ତି ବାସ୍। ଏଙ୍କର ତ ଦୋକାନ ବାଲା ଉଠିକି ପଳେଇ ଯାଇଛନ୍ତି, ଏତେ ଜୋର ବର୍ଷା। ଏଙ୍କର କିନ୍ତୁ ବେପାର ଚାଲିଛି। ପାଣି ଅଛି ନା? ମୁନ୍ଦେ ମିଳିବ ନା? ଟୋଟାଲ ନାହିଁ। ଦେଖନି ଦେଖନି। ନୀତି ବାବୁ, ପାଣି ବୋଟଲଟା ଟିକେ ଦିଅ।
ପାଣି ନାହିଁ ବା।
ଦଉନା। ମୁଁ ବରା ଖାଇସାରିଲା ପରେ ତାପରେ ତ ବସିଛି ତ ବସିଛି, ଆଉ ନା କି ଲୋକ ଆସୁଛନ୍ତି। ସବୁ ଦୋକାନ ଖାଲି ଇଏ ତା ମୁହଁକୁ ଅନେଇକି ବସିଛନ୍ତି। ଦେଖ, ବର୍ଷା ଛାଡ଼ିବାର ନାହିଁ ଧରୁନି, 2-2.5 ଘଣ୍ଟା ହେଇଗଲାଣି। ଏବେ ରାତି 8ଟା, ଯାହାକି କିଛି ବି କାହାର ମାଲ ଏତେ ବିକ୍ରି ହେଇନି, ବହୁତ ସାରା ଲସ୍ ହିଁ ହେବ ଆଜି। କିଛି ନାହିଁ, କିନ୍ତୁ ଏମିତି ଭାବେ ମୁଁ ଦେଖେ, ଦୁନିଆରେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କ ଲାଇଫ୍ ହିଁ ଡିଫରେଣ୍ଟ। ସମସ୍ତେ ଭଲ ଅବସ୍ଥାରେ ବଞ୍ଚନ୍ତିନି କି ସମସ୍ତେ ଖରାପ ଅବସ୍ଥାରେ ବି ବଞ୍ଚନ୍ତିନି। ଭଗବାନ ଯାହାକୁ ଯେଉଁଠି ରଖିଛନ୍ତି ଠିକ୍ ଜାଗାରେ ହିଁ ରଖିଛନ୍ତି ମୋ ମତରେ। ଛାଡ଼ି ନାହିଁ, ଛାଡ଼ିବ ଛାଡ଼ିବ। ମୁଁ କହିଥିଲି ନା ଆସିନା, ଜଗି ଜଗି ତାର ଥିବ। କ'ଣ ରାନ୍ଧିଛୁ ଲୋ? ୟା ଗୋଟେ କାକୁଡ଼ି ଅଛି, ଯାଉ ନେଇ ଆସିଛି। ହେଇନେ।
କଣ?
ବଢ଼ିଆ ଜିନିଷଟା, ଖାଇଦିଅ। ଦେଖନି କ'ଣ ବଢ଼ିଆ ଲାଗିବ ପୁରା, ବାଦାମ ଫାଦାମ ମେଞ୍ଚେ ପକେଇକି ଦେଇଛି। କ'ଣ ସିଏ ବାପାଙ୍କୁ ଦଉନ ଲୋ ଖାଇ। ଧର ଧର ଧର। ଏଇ ଯୋଉ ଗୁପଚୁପ ଗୁପଚୁପ। ଦେଖିନି କେତେ ସୁନ୍ଦର ବନେଇକି ଦେଇଛି ଗୁପଚୁପଟା। ମତେ ଗୋଟେ, ମତେ ଏଇ ଫାଷ୍ଟ ଗୁପଚୁପଟା ମତେ ଦେ। ଏ ଗୁପଚୁପଟା ଥଣ୍ଡା ହେଇଯାଇଛି ନା କ'ଣ ଲୋ? ଏଇଟା ପାମ୍ପୁଡ଼ି ପାମ୍ପୁଡ଼ି। ହୁଁ, ସେଇ ଯୋଉ ମାନେ ପାମ୍ପୁଡ଼ି।
ପୁଚୁକା।
ହୁଁ।
କାହାର?
ଛୁଆମାନଙ୍କର ଗୋଟେ।
ସେ ଖଟା ଦିଆଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
ହେଁ, ଭଲ ଲାଗୁଛି ନା ଲୋ? ହେଁ, ହୁଁ, ଖାଇଦିଅ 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 ଖାଇଦିଅ। ମୋତେ ବାଡ଼େ ଟିକେ, ମୁଁ ଖାଇଦିଏ। କ'ଣ କି ତ କାଲି ଇଏ? ହୁଁ।
ଯାଉନି।
ବୁଝୁନି ଟିକେ। ଯାହା ରାନ୍ଧିବୁ ଖାଇଦେବୁ, ଆଉ କ'ଣ କିଛି କୁହାକୁହି ନାହିଁ। ଆଉ ମନେ ନାହିଁ ଲୋ ତାଙ୍କୁ କରିକେ। କ'ଣ ହେଲା ସେଠୁ? କ'ଣ କହିଲେ?
କରିଥିଲା, କହିଲା କାହିଁ ଆଜି ଫୋନ କଲୁ? କହିଲା ଗନେ ଘର ଉପରେ କରିବ। ମୁଁ ଅନେକ ଆଉ କଲାନି ନା।
ଓ।
ମୁଁ ସେ 10ଟା ରାତିରେ ଆଉଛି, ତାର ମନ କରିଦେଲା।
ସେଠୁ?
ସେ 10ଟା ରାତିରେ ଆଉଛି, ଖାଇଦେଇକି ତାର ଶୋଇବ।
ହଁ, ତାପରେ ଆଉ କିଛି କହୁଥିଲେ କି?
ଏ ତମକୁ ଆଉ ରୁଟି ଦେବି ନା? ଆଉ ଫଡ଼ା ଦିଏ।
ପାଣି ପାଣି।
ଆଉ ତ ମାଉସ କଥା।
ଜଗି ଯିଏ। ଯାଉଛି ମା।
କହିଲା ମୁଁ ସେଇଥିପାଇଁ ବା ପଇସା।